ରମ୍ଭା ପୋଲିସ ପକ୍ଷରୁ ରକ୍ତଦାନ ଶିବିର। କୋରୋନା ମହାମାରୀ ଯୋଗୁଁ ଏବେ ରକ୍ତଭଣ୍ଡାରରେ ଅଭାବ ଦେଖାଦେଇଛି। ଏନେଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବଡ଼ଦିନ ଅବସରରେ ରମ୍ଭା ପୋଲିସ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାମ ଅଟେ ଏବଂ ରକ୍ତ ବିନା କେଉଁ ଲୋକ ମୃତ୍ୟୁମୁଖରେ ନ ପଡ଼ନ୍ତୁ, ଏହି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର କରାଯାଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ବ୍ରଜେଶ କୁମାର ରାୟ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଏସ୍ପି ସାହେବ, ଆମର ଗଞ୍ଜାମ ଏସ୍ପି ସାହେବ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଏବଂ ଯାହା ହଉ ଏସ୍ପି ସାହେବ ଯେଉଁ ଆଦେଶ ଦେଇଥିଲେ, ସେଇଟାକୁ ଆମେ କାର୍ଯ୍ୟକାରୀ କରିପାରିଛୁ। ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକ ଅଛି ରକ୍ତ, ରକ୍ତଦାନ ମହାପୁଣ୍ୟ, ସେଇ ମନୋଭାବ ରଖିକି ଲୋକମାନେ ସମସ୍ତେ ଆସିଛନ୍ତି। ତେଣୁ ମୁଁ ସବୁ ଜାଗା ଧନ୍ୟବାଦ ଏବଂ ଦେଉଛି ଆମର ରମ୍ଭାର ଜନସାଧାରଣ। ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ ଜନସାଧାରଣମାନଙ୍କୁ ବା ରମ୍ଭାର ଯେଉଁମାନେ ଅଛନ୍ତି, ଆମେ ଅନୁରୋଧ କଲା ପରେ ସେମାନେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ମାନେ ଖୁସି ଜାହିର କରୁଛନ୍ତି। ତେଣୁ ସେମାନଙ୍କର ଯେଉଁ ଅଛି ମନୋଭାବ, ତାକୁ ନେଇକରି ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ଯାହା ହଉ ମୁଁ ରମ୍ଭାର ଲୋକମାନଙ୍କର ସେବା କରିବାରେ ସକ୍ଷମ ହୋଇପାରିଛି।
ରମ୍ଭା ଅଞ୍ଚଳର ବହୁ ଯୁବକ ସ୍ୱଇଚ୍ଛାରେ ରକ୍ତଦାନ କରିବା ସହିତ ରମ୍ଭା ପୋଲିସ କର୍ମଚାରୀ ମଧ୍ୟ ରକ୍ତଦାନ କରିଥିଲେ।
ଯେଉଁ ରମ୍ଭା ଥାନା ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଆଗାମୀ ଦିନରେ ଯେଉଁ ଲୋକମାନେ ଯେଉଁ ରକ୍ତର ଅଭାବ ହେଉଛି, ଏଇଭଳିଆ ଯଦି ପ୍ରତି ଥାନାରେ ଯଦି କରାଯିବ, ତାହେଲେ ରକ୍ତର ଅଭାବ ପଡ଼ିବନି ମଧ୍ୟ। ଆଉ ମୁଁ ମଧ୍ୟ ଆଜି ଆସିଥିଲି, ଆମ ଜିପିରେ ମଧ୍ୟ 15 ଜଣ ଲୋକ ଆସିଛନ୍ତି ଡୋନେଟ୍ କରିବା ପାଇଁ ମଧ୍ୟ। ଏଇଭଳି ଆଗାମୀ ଭବିଷ୍ୟତରେ ସମସ୍ତେ ଡୋନେଟ୍ କରନ୍ତୁ ବୋଲି ମୁଁ ଚାହୁଁଛି।
କାର୍ଯ୍ୟକ୍ରମକୁ ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଯେଉଁମାନେ ରକ୍ତଦାନ କରିଛନ୍ତି, ତାଙ୍କୁ ଗଞ୍ଜାମ ଏସ୍ପି ପ୍ରଶଂସା କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆଜି जो ये रक्तदान शिविर का आयोजन ଆମ ପୁଲିସ ସମିତି जो ରମ୍ଭାର ଅଛି, ତାଙ୍କ ସୌଜନ୍ୟରେ ଏଠି ରମ୍ଭା ପୁଲିସ ଷ୍ଟେସନରେ ହେବାକୁ ଯାଉଛି। ଆମେ ସେଇ ପାଇଁ ଯେ ବି ବିଶାଳ ପରିମାଣରେ ଲୋକମାନେ ଆସିଛନ୍ତି, ଆମେ ତାଙ୍କ ଧନ୍ୟବାଦ ଜ୍ଞାପିତ କରୁଛୁ। ଆଜି ଅନରେବଲ୍ ସିଏମ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମାନୁସାର ଆମେ ଡିଫରେଣ୍ଟ ପୁଲିସ ଷ୍ଟେସନରେ ଏଇ କାର୍ଯ୍ୟକ୍ରମକୁ संचालित କରି ଆସିଛୁ। ପୁଲିସ ଷ୍ଟେସନ ପୁଲିସ के माध्यम ଦ୍ୱାରା ଆମେ ଚାହୁଁଛୁ କି जो भी ଲୋକ ନିଡ଼୍ରେ ଅଛନ୍ତି ବ୍ଲଡ଼ का और ତାଙ୍କ ଆपूର୍ତ୍ତି ଭଲ ଭାବ ସେ ହୋଇପାରେ और ତାଙ୍କ ଜୀବନକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତାଙ୍କ ସୁନିଶ୍ଚିତ କରିବା ପାଇଁ ସେ ଦିଶାରେ ଗୋଟେ ଇଏ ପହଲ ଅଛି। ଆମେ ଆଶା କରୁଛୁ, ଯେଉଁ ଲୋକ ଏତେ ବିଶାଳ ପରିମାଣରେ ଆସିଛନ୍ତି, ଆମେ ତାଙ୍କ ବାରମ୍ବାର ଏମିତି କାର୍ଯ୍ୟକ୍ରମକୁ ଆୟୋଜିତ କରିକେ और समाज का କେମିତି जो ଲୋକ ନିଡି ଅଛନ୍ତି, ଆବଶ୍ୟକତା ଯାହାକୁ ଅଛି, ତାଙ୍କ क्या ନାମ ଏମିତି ମଦତ କରିପାରିବା। ସେଇ ପାଇଁ ଆମେ ଏଠି ଆଜି ରମ୍ଭାରେ ଆସିଥିବା ବିଶାଳ ପରିମାଣରେ ଯେଉଁ ବି ଯୁବକମାନେ, ଯୁବତୀମାନେ ଅଛନ୍ତି, ମୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି।
ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଏସ୍ପି କହିଥିଲେ। Bureau report, news 10 Odia.